ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Good morning, children. Welcome to online class. Children, how are you? There was a cat and there was a mouse. One day the cat felt very hungry. He wanted to eat the mouse, but the mouse was inside her hole. So he thought, what shall I do to make the mouse to come out of her hole? ବୁଝିପାରିଲ କିଛି? କଣ ପଢିଲି ବୁଝିଲ? କିଛି ବୁଝିନ? କଣ ପାଇଁ ନା ଏଇଠି କଣ ନା ପଙ୍କ୍ଚୁଏସନ ମାର୍କ ନାହିଁ। କୋଉଠି କମା, କୋଉଠି ଫୁଲ ଷ୍ଟପ୍, କୋଉଠି କ୍ୱେଶ୍ଚିନ୍ ମାର୍କ କିଛି ଥିଲା? ମୁଁ ଏକାଥରେ ପଢିଦେଲି। Do you like that one? ତମେ ଲାଇକ୍ କର ନ ଲାଇକ୍ କର, କିନ୍ତୁ ଆମକୁ ଏଇ ପଙ୍କ୍ଚୁଏସନ ମାର୍କ ସହିତ ପଢିବାକୁ ପଡିବ। ସୋ ଚିଲଡ୍ରେନ୍, ଆଜି ଆମେ class 4th, my English book, lesson 8, The Stranger at the Door ଥିବା ସି ପେଜ 104 ପଢିବା। ତ ଆମେ କଣ ଆଜି ଏଇଠି ପଢିବା? Punctuation mark. See page 104 to see. Use capital letter, comma, question mark, full stop, etc. and rewrite the following sentence. ଏଠି କିଛି ସେଣ୍ଟେନ୍ସ ଦିଆହେଇଛି, ତାହେଲେ ଆମେ କଣ କରିବା? କିଛି ସ୍ମଲ୍ ଲେଟର ଅଛି, ତାକୁ ଆମେ କ୍ୟାପିଟାଲ ଲେଟର ଚେଞ୍ଜ କରିବା। ପୁଣି କମା ଦିଆହେଇଛି, କିଛି ହେଲେ ପଙ୍କ୍ଚୁଏସନ ମାର୍କ ନାହିଁ। ଦେଖନ୍ତୁ, ଦେଖ, comma, full stop, question mark ଏ ସବୁ ଯାକ ପଙ୍କ୍ଚୁଏସନ ମାର୍କ କହନ୍ତି, ଯାହାକୁ ନେଇକି ସେଣ୍ଟେନ୍ସଟା ପୂର୍ଣ୍ଣ ବାକ୍ୟରେ ହୁଏ। ବୁଝିପାରିଲ ପିଲାମାନେ? ସୋ ଏଠି କିଛି ନାହିଁ। ଦେଖ କଣ ପଢା ଲେଖା ହେଇଛି, ଶୁଣ। The man said, "Sir, I have not eaten anything for the last 2 days. Can I get something to eat?" Start first to last. Any punctuation mark did you find? No. କିଛି ହେଲେ punctuation mark ନାହିଁ। ତ ବର୍ତ୍ତମାନ କଣ କରିବା? ଏଇ ଯୋଉ ମାର୍କ ଗୁଡା କେମିତି କରିବା? କ୍ୟାପିଟାଲ ଲେଟର କୋଉଠି ଲାଗିବ? ପ୍ରଥମେ ଦେଖ ପିଲାମାନେ, ଦ, THE, ଦ। ତ ଆରମ୍ଭରୁ ଆମେ ଜାଣିଛେ, ଯେତେବେଳେ ସେଣ୍ଟେନ୍ସ ଆରମ୍ଭ କରିବା, ଫାର୍ଷ୍ଟ ଲେଟରଟା ଆମର କଣ ରହିବ? ସ୍ମଲ୍ ଲେଟର ନା capital letter? Yes, capital letter. So ଏଇ ଟି ଟାକୁ ଆମେ କଣ କରିବା? ଏଇଠି ଆମେ ସ୍ମଲ୍ ଲେଟର ଟାକୁ, ଏଇଟାକୁ ଆମେ ଚେଞ୍ଜ କରିବା କ୍ୟାପିଟାଲ ଟି। ବୁଝିପାରିଲେ ପିଲାମାନେ? Next, see here, men, M E N, men. Men ମାନେ ଲୋକମାନେ। M A N ମାନେ ଲୋକ, ଜଣେ ଲୋକ ବୁଝାଉଛି, ଏକ ବଚନ, ସିଙ୍ଗୁଲାର ଫର୍ମ। ତ ତାର ପ୍ଲୁରାଲ ଫର୍ମ କଣ? M E N, ବହୁବଚନ। ତ ଏଠି M E N, men ହେଲା। The man said, "Sir, I", ଏଇଠି ଦେଖିକି ଆମର ଏଇଟା ଚେଞ୍ଜ ହବ। ଏଠି I, ଲୋକଟି କହିଲା ମୁଁ, ମୁଁ ମାନେ ସେ ଜଣେ ଅଛି, ତେଣୁକରି ଏଠି M E N ହବନି, କଣ ହବ ଏଇଟା? M A N, man। ବୁଝିପାରିଲେ ପିଲାମାନେ? ପୁଣି ଦେଖ, said କହିଲା, sir, I, I ଏଠି କଣ ଅଛି? ସ୍ମଲ୍ ଲେଟର। ଏଇଟା କଣ ହେଇଯିବ? Capital letter. I have not eaten anything for the last 2 days. Last ବିଗତ 2 ଦିନ ହେଲା ମୁଁ କିଛି ଖାଇ ନାହିଁ। ଦେଖାଲେ ସେ କଣ କହିଲା? Sir said, "Sir, I have" କଣ ଅଛି ଏଇଠି? ଆମେ ଆରମ୍ଭ କରିବା କଣ? ଇନଭର୍ଟେଡ କମା। ସେ କମାରେ ଦବ। The man said, "Sir, I have not eaten anything for the last 2 days." ଏଠି କମା ଦବ। Can I, question କରୁଛି ଦେଖ, can I get something to eat? ମୁଁ କିଛି ଖାଇବାକୁ ପାଇପାରିବି କି, କ୍ୱେଶ୍ଚିନ୍ କରୁଛି। ସୋ ଏଇଟା କଣ କରିଦବା ଆମେ ଏଠି? Capital. Can I, small letter କଣ ହେଇଯିବ? Capital. Can I get something to eat? Question ପଚାରୁଛି। So give your question mark and complete your inverted comma. କିଛି ବୁଝିଲ? ଦେଖ, ମୁଁ ଆଉ ଥରେ ପଢି ଦଉଛି। The man, ଏଠି ସ୍ମଲ୍ ଲେଟର ଥିଲା, ସେଣ୍ଟେନ୍ସ ପୂର୍ବରୁ କ୍ୟାପିଟାଲ ଲେଟର ଷ୍ଟାର୍ଟ ହବ। The man, M N, man, singular form ଅଛି, because I ଏଠି ଅଛି, ତେଣୁକରି M N, man ହେଲା। Said, "Sir, I have not eaten anything for the last 2 days. Can I get some", ଏଠି ସେଣ୍ଟେନ୍ସ ସରିନି, ହଁ, can I get something to eat? କିଛି ଖାଇବାକୁ ପାଇପାରିବି କି? ତାପରେ ଦିଆହେଲା ଏଇଟା କଣ? କ୍ୱେଶ୍ଚିନ୍ ମାର୍କ ଦେଇଦବ। କାହିଁ କ୍ୱେଶ୍ଚିନ୍ ନା ସେ ପ୍ରଶ୍ନ ପଚାରୁଛି, ତେଣୁକରି ତାପରେ ଇନଭର୍ଟେଡ କମା ଦେଇକି ସେଣ୍ଟେନ୍ସଟାକୁ କମ୍ପ୍ଲିଟ କରିବ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଏଇଟାକୁ ନେଇକି ତୁମେ ଠିକ ଭାବରେ ଆନ୍ସରଟି ଖାତାରେ ଲେଖିନିଅ। See children, check your answers. I have written here answer. The man said, capital letter change ହେଇଛି ଏଠି। The man said, comma ଦବ, inverted comma ଆରମ୍ଭ ହବ, sir, comma ଦବ, I have not eaten anything for the last 2 days. Can I get something to eat? Question mark ଦେଇକି inverted comma ଦେବ। ଆନ୍ସରଟା ଚେକ୍ କରିନିଅ, ତୁମ ଆନ୍ସରଟା ଆଉ ବ୍ଲାକବୋର୍ଡ ଲେଖା ହେଇଥିବା ଆନ୍ସର ସହିତ ମେଳ କରୁଛି କି ନାହିଁ। ଯଦି ଭୁଲ ଅଛି, ତାକୁ ଟୁରେ ତୁମେ କରିଛ କିଏ କହିଛି, କଣ କହିଛି। What one said is inside the inverted comma. Who କହିଛି, ଯିଏ କହିଛି, ଆଉ କଣ କହିଛି ତାକୁ ଇନଭର୍ଟେଡ କମା ଭିତରେ ରଖାଯାଇଛି। You should do underline what one said in each sentence below. One is done for you. ମାନେ କଣ ଦେଖ, the stranger said. Who said? The stranger said. ଏଇଟା କଣ କରିବ ତୁମେ? Can I get something to eat? Inverted କମାରେ ଯାହା କୁହାଯାଇଛି ତାକୁ ଅଣ୍ଡରଲାଇନ କରିବ। ବୁଝିପାରିଲ ପିଲାମାନେ? ଇନଷ୍ଟ୍ରକ୍ସନଟା ମନ ଦେଇ ଶୁଣ। କିଏ କହିଛି? The stranger said. କଣ କହିଛି ତାକୁ ଇନଭର୍ଟେଡ କମାରେ ରଖାଯାଇଛି। ତାକୁ ତୁମେ କଣ କରିବ? ଅଣ୍ଡରଲାଇନ କରିବ, ବାସ୍। ଆଉ ସେଇଠି the stranger said କୋଉଠି ଅଣ୍ଡରଲାଇନ କରିବ? I have not eaten for 2 days. ଯାହା ଇନଭର୍ଟେଡ କମାରେ ଅଛି ତା ତଳେ ତୁମେ ଅଣ୍ଡରଲାଇନ କରିବ। ସେମିତି ଥ୍ରୀଟା ଦେଖ। The old man said, ବୃଦ୍ଧ ଲୋକଟି କହିଲା, I too feel that way. ମୁଁ ବି ସେଇଭଳି ଅନୁଭବ କରୁଛି। କାହାକୁ ଅଣ୍ଡରଲାଇନ କରିବ? ୟେସ୍, ଇନଭର୍ଟେଡ କମା ଭିତରେ ଯାହା କୁହାଯାଇଛି ତା ତଳେ ତୁମେ ଅଣ୍ଡରଲାଇନ କରିବ। I too feel that way. ଦେଖ, ଏଇଠି ଇନଭର୍ଟେଡ କମା ଅଛି, ଦେଖିନିଅ। ଯୋଉଠି ଇନଭର୍ଟେଡ କମା ଭିତରେ ଯାହା ଅଛି ତାହାକୁ ତୁମେ ଅଣ୍ଡରଲାଇନ କରିବ। Told the old man. The old man said, "Let's hope for the future." The old man said, କଣ କହିଛି? Let's hope for the future. Inverted comma ଅଛି, ତାହାକୁ ତୁମେ ଅଣ୍ଡରଲାଇନ କରିନବ। See children, ମୁଁ ଏହାର ଉତ୍ତର ଗୁଡାକ ଯୋଉଠି ଇନଭର୍ଟେଡ କମାରେ ଅଛି ମୁଁ ସେଗୁଡ଼ିକ ଅଣ୍ଡରଲାଇନ କରିଛି। କରିଛ ତୁମେ? ଦେଖ, ପାର୍ଟ ନମ୍ବରଟା ଥିଲା, ସେକେଣ୍ଡ ନମ୍ବର ଏଠି କରିଛ। Third number, see, I too feel that way, ସେଇଟାକୁ ଅଣ୍ଡରଲାଇନ କରାହେଇଛି। ଗୁଡ। ଏଠି ଦେଖ, I too feel that way, ଏଟା ଲେଫ୍ଟ ସାଇଡ ପଳେଇ ଆସିଛି, ତେଣୁକରି ଇନଭର୍ଟେଡ କମାରେ ଅଛି, ତେଣୁ ତାକୁ ତୁମେ ଅଣ୍ଡରଲାଇନ କରିବ। The old man said, "Let's hope for the future." Matching କରିନେଲ? Very good. Hope you enjoy this class. We'll meet in next class. Till then, goodbye.